କୋଚ୍ ରାହୁଲ ଦ୍ରାବିଡ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମର୍ଥନ କରନ୍ତି ନାହିଁ, ଏମିତି କିଛି ଦାବି କଲେ ପୂର୍ବତନ କ୍ରିକେଟର। କହିଲେ, ଦ୍ରାବିଡଙ୍କ ଯୋଗୁଁ ପାଣ୍ଡ୍ୟା ଭଲ ଖେଳୁନାହାନ୍ତି। ଆଜିକାଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତୀୟ ଦଳ 5ଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳୁଛି। ପ୍ରଥମ ଦୁଇଟି ମ୍ୟାଚ୍ ହାରିଯିବା ପରେ ଟିମ୍ ଇଣ୍ଡିଆ ସିରିଜ୍ରେ 0-2ରେ ପରାସ୍ତ ହୋଇଛି। ଭାରତର କ୍ରମାଗତ ଦୁଇ ପରାଜୟ ପରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଛି। ଏହି ସମୟରେ ପୂର୍ବ ଭାରତୀୟ କ୍ରିକେଟର ପାର୍ଥିବ ପଟେଲ ଏକ ବଡ଼ ଦାବି କରିଛନ୍ତି ଯେ କୋଚ୍ ରାହୁଲ ଦ୍ରାବିଡ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମର୍ଥନ କରନ୍ତି ନାହିଁ। ପାର୍ଥିବ ବିଶ୍ୱାସ କରନ୍ତି ଯେ ହାର୍ଦ୍ଦିକ ଆଶିଷ ନେହେରାଙ୍କ ଭଳି ଜଣେ ସହଯୋଗୀ ପ୍ରଶିକ୍ଷକ ଆବଶ୍ୟକ କରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଅଧିନାୟକତ୍ୱରେ ପ୍ରଥମ ସିଜନରେ ଗୁଜରାଟକୁ ଚାମ୍ପିୟନ କରିଥିଲେ। ଏହାପରେ ପରବର୍ତ୍ତୀ ସିଜନରେ ଗୁଜରାଟ ଟାଇଟନ୍ସ ଫାଇନାଲରେ ପହଞ୍ଚିଥିଲା, ଯେଉଁଠାରେ ଦଳକୁ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। କ୍ରିକବଜ୍ ସହ ଇଣ୍ଟରଭ୍ୟୁ ସମୟରେ ପାର୍ଥିବ ପଟେଲ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିକୁ ନେଇ ଅନେକ ଘଟଣା ରହିଛି, ଯେଉଁଥିରେ ଅନେକ ଭୁଲ କରାଯାଇଛି। ପ୍ରଥମ, ଅକ୍ଷର ପଟେଲଙ୍କୁ ସେହି ମ୍ୟାଚ୍ରେ ସେହି ଓଭର ଦିଆଯିବା କଥା ଯେତେବେଳେ ନିକୋଲସ୍ ପୁରାନ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ ଟି-20 ଇଣ୍ଟରନ୍ୟାସନାଲରେ ଚହଲଙ୍କୁ ଚତୁର୍ଥ ଓଭର ବି ଦିଆଯାଇ ନାହିଁ। ଅଧିନାୟକ ଭାବେ ଗୁଜରାଟ ଟାଇଟନ୍ସ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ପ୍ରଦର୍ଶନ କରିଥିଲେ, କାରଣ ଗୁଜରାଟ ଟାଇଟନ୍ସରେ ଆଶିଷ ନେହେରାଙ୍କର ସମର୍ଥନ ପାଇଥିଲେ। ପାର୍ଥିବ ପଟେଲ ଆହୁରି କହିଛନ୍ତି ଯେ କିନ୍ତୁ ରାହୁଲ ଦ୍ରାବିଡ ସେହି ସକ୍ରିୟ କୋଚ୍ କିମ୍ବା ବ୍ୟକ୍ତି କି ଯାହାକୁ ଆମେ ଟି-20 ଫର୍ମାଟରେ ଖୋଜୁଛୁ? ମୋତେ ଏମିତି ଲାଗୁନି। ମୋ ମତରେ ଆମକୁ ଏପରି ଜଣେ ବ୍ୟକ୍ତି ଦରକାର ଯିଏ ସକ୍ରିୟ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭିତରେ ସେହି ସ୍ପାର୍କ ଅଛି, କିନ୍ତୁ ତାଙ୍କୁ ସମର୍ଥନ ଦରକାର, ଯାହା ମୋ ଅନୁଯାୟୀ ରାହୁଲ ଦ୍ରାବିଡ ଦିଅନ୍ତି ନାହିଁ। ପୂର୍ବତନ ଭାରତୀୟ କ୍ରିକେଟର କହିଛନ୍ତି, ଟି-20 ଫର୍ମାଟ ସାଧାରଣତଃ ଏମିତି କିଛି ଅଟେ ଯାହା ଖେଳର ଏକ ମୁହୂର୍ତ୍ତରେ ପରିବର୍ତ୍ତନ ହୁଏ। ଏହି ମ୍ୟାଚ୍ରେ ମଧ୍ୟ ତାହା ଘଟିଛି, ଯାହା ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା ଚହଲଙ୍କୁ ଓଭର ନ ଦେବା ଭଳି ନିଷ୍ପତ୍ତି। ସେମାନେ ସେମାନଙ୍କର କୋଟାର 4 ଓଭର ବି ପୂରଣ କରିନାହାନ୍ତି। ମୋ ପାଇଁ ଏଗୁଡ଼ିକ ହିଁ କାରଣ ଥିଲା ଯାହା ଖେଳକୁ ୱେଷ୍ଟଇଣ୍ଡିଜ୍ ସପକ୍ଷରେ ନେଇଗଲା। Bureau report, Rising Odisha.